ଦେବେ। ସେମାନେ ବିଗତ ଦିନରେ ବି ଆଶୀର୍ବାଦ କରିଥିଲେ ଏବଂ ଏଥର ବି ସେମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଆସ୍ଥା ପ୍ରକଟ ରଖି ମୋତେ ପୁନର୍ବାର ଆଶୀର୍ବାଦ କରିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଜନତା ଜନାର୍ଦ୍ଦନ ଯାହା ଚାହିଁବେ ସେଇ ପ୍ରକାର ହେବ। ଆଉ ବର୍ତ୍ତମାନ ନିଶ୍ଚୟ ଓଡ଼ିଶାରେ ବି ବଡ଼ ଜିତ୍ ହେଇଛି। ଏଥିରେ ସମସ୍ତେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀଠୁ ଆରମ୍ଭ କରି କେନ୍ଦ୍ରୀୟ ନେତା ସମସ୍ତେ ତାଙ୍କର ଭୂମିକା ରହିଛି। ତତ୍ସହିତ ଓଡ଼ିଶାବାସୀ ସେମାନେ ବି ଗୋଟେ ବଡ଼ ପରିବର୍ତ୍ତନ ଚାହିଁବେ ଏବଂ ତାଙ୍କର ଚାହିଁବା ପ୍ରକାରେ ଆଜି ଓଡ଼ିଶାରେ ବିରାଟ ପରିବର୍ତ୍ତନ ହେଇଛି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆମେ ଦେଖିଛୁ, ଆପଣ ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାଇଛନ୍ତି, ସରକାରର ଜନବିରୋଧୀ କାର୍ଯ୍ୟ ବିଷୟରେ କହିଛନ୍ତି। ଏଥର ଆପଣ ସରକାରକୁ ଆସିଛନ୍ତି, ଉମରକୋଟବାସୀଙ୍କ ପାଇଁ କ'ଣ ପ୍ରାଥମିକ କାର୍ଯ୍ୟ ରହିବ, ଯେଉଁଟା ସମସ୍ୟା ଆଜି ବି ଅଛି, ସମସ୍ୟା ସମାଧାନ?
ନିଶ୍ଚୟ, ଆମେ ଯଦି ଦେଖିବା, ଉମରକୋଟ ହେଉ କି ନବରଙ୍ଗପୁର ଜିଲ୍ଲା ହେଉ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାକୁ ନିଶ୍ଚୟ ଏ ସରକାର ଦୀର୍ଘ 25 ବର୍ଷ ଶାସନରେ ଅବହେଳା କରାଯାଇଛି। ଆମ ଅଞ୍ଚଳ, ଆମ ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା ହେଇକି ରହିଛି। ସେ ଅଞ୍ଚଳରେ ମକା ପାଇଁ ସାରା ଏସିଆ ମହାଦେଶରେ ପ୍ରସିଦ୍ଧ ରହିଛି ନବରଙ୍ଗପୁର ଜିଲ୍ଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଯେତେବେଳେ ଥିଲେ, ଆମେ ତାଙ୍କୁ ଗୁହାରି କରିଥିଲୁ ଆଉ ସେ ଇଥାନଲ୍ ପ୍ଲାଣ୍ଟ 500 କୋଟି ଟଙ୍କାର ମଞ୍ଜୁର ବି ହେଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଗୋଟେ ବିରୋଧୀ ଦଳର ବିଧାୟକ ଏସବୁ କାମ କରୁଛି, ସେଥିପାଇଁ ସରକାରୀ ଦଳ ଚାହିଁନଥିଲେ ଏବଂ ସେମାନେ ଜମି ଯୋଗାଇ ଦେଇନଥିଲେ, ଯାହାଫଳରେ ଇଥାନଲ୍ ଫ୍ୟାକ୍ଟରୀ ହେଇପାରିନଥିଲା, ଇଥାନଲ୍ ପ୍ଲାଣ୍ଟଟା ହେଇପାରିନଥିଲା। ନହେଲେ ଯେଉଁ ଲୋକ ଦାଦନ ଶ୍ରମିକ ଭାବରେ ବାହାରକୁ ଯାଉଛନ୍ତି, ସେମାନେ ସେଠି କାମ ପାଇଥାନ୍ତେ, ମକା ଚାଷୀ ଉପକୃତ ହେଇପାରିଥାନ୍ତେ। ଆଜି ଇଥାନଲ୍ ପ୍ଲାଣ୍ଟ କେମିତି ହେବ, ମୁଁ ଆଜିଠୁ ପ୍ରୟାସ କରିଛି। ଆଜି ବି ବିଭାଗ ସହିତ କଥାବାର୍ତ୍ତା ବି ହେଉଥିଲି, ସେଟା କ'ଣ ହେବ, କ'ଣ ନାହିଁ, ଆମେ ଜମି କେମିତି ଯୋଗାଇ ଦେବୁ, ଆମର ଯେଉଁ ଦାୟିତ୍ୱ ରହୁଛି ସେଥିପାଇଁ। ତାପରେ ନବରଙ୍ଗପୁର ଗୋଟିଏ ଜିଲ୍ଲା ଯେଉଁଠିକି ଆଜି ପର୍ଯ୍ୟନ୍ତ ଏତେ ଦିନ ପରେ ବି ଆଜି ବି ଗୋଟିଏ ସରକାରୀ ଡିଗ୍ରୀ କଲେଜ ହେଇପାରିନାହିଁ, ଇଏ କଥା ବି ରହିଛି। ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ। ଏସବୁ ଜଳସେଚନର କଥା ହଉ, ବିଭିନ୍ନ ଯେଉଁ ସମସ୍ୟା ରହିଛି ନବରଙ୍ଗପୁର ଜିଲ୍ଲାରେ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମ ଜିଲ୍ଲା କେମିତି ପଛୁଆ ରହିଛି। ସେ ଜିଲ୍ଲାର ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ। ବର୍ତ୍ତମାନ ଆମ ସରକାର ଆସୁଛି। ରେଳ ପ୍ରକଳ୍ପ କଥା କୁହନ୍ତୁ, ବର୍ତ୍ତମାନ ବି ରେଳ ଲାଇନ୍ ବର୍ତ୍ତମାନ ଯାଇପାରିନାହିଁ, ତାପରେ ଜମି ଅଧିଗ୍ରହଣ ହେଇପାରିନାହିଁ, ଏସବୁ ବିଷୟ ରହିଛି।
ନବରଙ୍ଗପୁର ଜିଲ୍ଲାକୁ ସାର୍, ନବରଙ୍ଗପୁର ଜିଲ୍ଲାକୁ ମନ୍ତ୍ରୀ ପଦ ମିଳିବା ନେଇ କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ଇଏ ପାର୍ଟି ନିଷ୍ପତ୍ତି ନେବ ନିଶ୍ଚୟ। ଯେହେତୁ ଇଏ ଗୋଟେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା, ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ଏ ଜିଲ୍ଲାର ବିକାଶ ସମସ୍ତଙ୍କର ପ୍ରାଥମିକତା ରହିବା କଥା। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଆମ ଜିଲ୍ଲାରୁ ନିଶ୍ଚୟ ମନ୍ତ୍ରୀ ପଦ ଗୋଟିଏ ମିଳିବ। ଇଏ ତ ଆଶା ରହି ବିକାଶ ପ୍ରତି ଆଉ ଅଧିକା ଧ୍ୟାନ ହେବ।
ଠିକ୍।
ପାର୍ଟି ନିଷ୍ପତ୍ତି ନେବ।
Thank you.
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଯେଉଁ ଦାଦନ ତ ବର୍ତ୍ତମାନ ଯେଉଁଭଳି ଭାବରେ ବିକାଶ ହେଉଛି, ବର୍ତ୍ତମାନ ଦାଦନ ଯେତିକି ବର୍ତ୍ତମାନ ସଂଖ୍ୟାରେ ଯାଉଛନ୍ତି, ସେଥିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଛି ରୋକ ଲଗାଇ ପାରିବ କି?
ନିଶ୍ଚୟ, ଆମେ ଏଥିପ୍ରତି ସଚେତନ ଅଛୁ। ଯେଉଁ ଦାଦନ ଆଜି ଓଡ଼ିଶାର ଅନେକ ରାଜ୍ୟକୁ ଦାଦନ କରିବା ପାଇଁ ଯାଉଛନ୍ତି, ଆଜି ବି ସରକାରୀ ଯୋଜନା ଅଛି, MGNREG, ଯେଉଁ ନରେଗା ଅଛି, କାମ ଅଛି। ଆଜି ବି ଲୋକ ତାଙ୍କୁ ସବୁ ମେସିନ୍ରେ କାମ, ଲୋକ ଯଦି ତାକୁ ଠିକ୍ ଭାବରେ ଯଦି କାମ ଦେଇଥାନ୍ତେ, ଲୋକଙ୍କର ଯଦି ଦକ୍ଷତା ବିକାଶ କରିଥାନ୍ତେ, ଲୋକ ଆତ୍ମନିର୍ଭରଶୀଳ ହେଇଥାନ୍ତେ, ନିଜ ନିଜ ଅଞ୍ଚଳରେ ଲୋକ କାମ କରିଥାନ୍ତେ, ଲୋକଙ୍କୁ ବାହାରେ ଯିବାକୁ ପଡ଼ିନଥାନ୍ତା। କିନ୍ତୁ ଏ ସରକାର ସେଥିପାଇଁ କେବେ ବି ଧ୍ୟାନ ଦେଇନାହିଁ। ନିଶ୍ଚୟ ଆମେ ସରକାରରେ ଆସିବା ପରେ ଏଥିପ୍ରତି ବି ଆମେ ଧ୍ୟାନ ଦେବୁ। କେମିତି ଦାଦନ ଶ୍ରମିକ ରୋକି ହେବ, ସେଥିପାଇଁ ବି ଆମର ସମ୍ପୂର୍ଣ୍ଣ ଶତ ପ୍ରଚେଷ୍ଟା ରହିଛି।